Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 3ର ପ୍ରଶ୍ନ ଉତ୍ତର। ୟାର ପୂର୍ବରୁ ଆମେ 1 ନମ୍ବର ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ଆମ 1 ନମ୍ବରର ପ୍ରଶ୍ନ ଉତ୍ତର ମିଳିଯିବ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଶ୍ନ ନମ୍ବର 2। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନ୍ରେ ଦୁଇଥର କ୍ଲାସ୍ ହୁଏ। କେତେବେଳେ? ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 2, ଏଠି କ'ଣ ଅଛି ଯେ ଭାଗଫଳ ନିର୍ଣ୍ଣୟ କର। ହେଲା କି? ଆମେ ପ୍ରତି କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କରିବା। ତ କିପରି କରିବା, ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଶ୍ନ ହେଉଛି x square minus 11 x plus 28, ତାକୁ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ଭାଗ କରିବା। ଠିକ୍ ଅଛି? ତାକୁ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ଭାଗ କରିବା। ତ ପ୍ରଶ୍ନ ମନେ ରଖିଦିଅନ୍ତୁ। ଆମେ ଟିକେ ସାଇଡ଼କୁ ଯିବା। X square minus 11 x plus 28, ତାକୁ ଆମେ ଏକ୍ସ ମାଇନସ୍ 4ରେ ଭାଗ କରିବା। ହେଲା କି? X square minus 11 x plus 28କୁ, minus 11 x plus 28 କେଉଁଠି ଲେଖିବା? ଏଠି କରିବା। ହେଲା? ଦେଖ, x square minus 11 x plus 28, ତାକୁ ଆମେ ଏକ୍ସ ମାଇନସ୍ 4ରେ ଭାଗ କରିବା। ଏକ୍ସ ମାଇନସ୍ 4 ହେଲା। ତ ପିଲାମାନେ, ଆପଣ ନା ଆକୁ ଯେଉଁ ଭାଗ କରୁଛନ୍ତି, ଉପରେ ଲେଖିପାରିବେ କିମ୍ବା ଏ ସାଇଡ଼୍ରେ ବି ଲେଖିପାରିବେ। ହେଲା କି? ତ ମୁଁ କ'ଣ କରିବି? ଏ ସାଇଡ଼୍ରେ ୟାର ଆନ୍ସର୍ ଗୁଡ଼ିକ ଲେଖିବି। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ୟାର ପ୍ରଥମକୁ ତାର ପ୍ରଥମ, ମାନେ ୟାର ପ୍ରଥମେ ଏକ୍ସ ଅଛି, ୟାର ପ୍ରଥମେ ଏକ୍ସ ସ୍କୋୟାର ଅଛି। ତ ଆମେ କ'ଣ କରିବା? ଏକ୍ସକୁ କେତେ ଗୁଣନ କଲେ ଆମକୁ ଏକ୍ସ ସ୍କୋୟାର ମିଳିବ, ସେଟା ଦେଖିବା। ତ ଆମେ କ'ଣ ଜାଣିଛନ୍ତି? ଯଦି ଏକ୍ସକୁ ଆମେ ଏକ୍ସରେ ଗୁଣନ କରିବା, ତାହେଲେ ଆମକୁ ଏକ୍ସ ସ୍କୋୟାର ମିଳିବ। ତେଣୁକରି ଯେଉଁ ଏକ୍ସରେ ଗୁଣନ କଲେ ଆମକୁ ଏକ୍ସ ସ୍କୋୟାର ମିଳୁଛି ନା, ତାକୁ ଆମେ ଏଠି ଲେଖିଦେଲେ। ହେଲା? ଏବେ ଦେଖ, ଏକ୍ସକୁ ଏକ୍ସ ଗୁଣିଲେ କ'ଣ ହେଲା? ଏକ୍ସ ସ୍କୋୟାର ହେଲା। ହେଲା ନା ନାହିଁ? ତାପରେ କ'ଣ କରିବା? ଏଠି ଆମେ ଲେଖିଦେବା ଏକ୍ସ ସ୍କୋୟାର। ପୁଣି ଯେଉଁ ଏକ୍ସ ନଥିବ କି, ତାକୁ 4 ଦ୍ୱାରା ମଧ୍ୟ ଗୁଣନ କରିବା। ପ୍ରଥମେ କ'ଣ କଲେ? ଏକ୍ସକୁ ଏକ୍ସ ଗୁଣନ କରିକି ଏଠି ଲେଖିଦେଲେ। ତାପରେ କ'ଣ କରିବା? ସେଇ ଏକ୍ସକୁ ମାଇନସ୍ 4 ଦ୍ୱାରା ମଧ୍ୟ ଗୁଣନ କରିବା। ମାଇନସ୍ 4 ଗୁଣନ କଲେ କ'ଣ ହେଇଯିବ ନା ମାଇନସ୍ 4 ଏକ୍ସ। ବୁଝିଲ? ମୁଁ ଟିକେ ଲିଭେଇକି ଲେଖୁଛି ପୁଣି। ହଁ, ମାଇନସ୍ 4 ଏକ୍ସ। ତ ବର୍ତ୍ତମାନ ଗାର ପକାଇ ଦିଅ, ଚିହ୍ନ ଗୁଡ଼ିକ ବଦଳେଇ ଦିଅ। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତାପରେ ଆମ କାମ କ'ଣ? ତାପରେ ବର୍ତ୍ତମାନ ଆମେ ଏଥିରେ କଟେଇବା। Minus x square plus x square କଟିବ। ଏଠି ମାଇନସ୍ 11 ଏକ୍ସରୁ ପ୍ଲସ୍ 4 ଏକ୍ସ ଯିବ। ଏଠି ମାଇନସ୍ 4 ବୋଲି କହିବନି, ଚିହ୍ନ ବଦଳିକି ପ୍ଲସ୍ 4 ହେଇଯାଇଛି। ଗଲେ ଆମ ପାଖରେ କ'ଣ ରହିବ ନା ମାଇନସ୍ 7 ଏକ୍ସ ରହିବ। Minus 7 x plus 28 ହେଲା। ତ ଆମ ପାଖରେ ଆନ୍ସର୍ କ'ଣ ହେଲା? Minus 7 x plus 28। ବୁଝିପାରୁଛ? ଏବେ ଆମ ପାଖରେ କ'ଣ ଅଛି ନା minus 7 x plus 28। ତାପରେ ଆମେ କ'ଣ ଦେଖିବା? ଏ ଦୁଇଟାକୁ କମ୍ପେୟାର କରିବା। ଏଠି ଏକ୍ସ, ଏଠି ମାଇନସ୍ 7 ଏକ୍ସ। ତ ଆମେ ଦେଖିବା ଏକ୍ସକୁ କେତେ ଗୁଣନ କଲେ ମାଇନସ୍ 7 ଏକ୍ସ ମିଳିବ। ଏକ୍ସକୁ ଆମେ ଯଦି ମାଇନସ୍ 7ରେ ଗୁଣନ କରିବା, ତାହେଲେ ଆମକୁ ମିଳିବ ମାଇନସ୍ 7 ଏକ୍ସ। ହେଲା? ତାପରେ ସେଇ ମାଇନସ୍ 7କୁ ଆମେ କ'ଣ କରିବା? 4ରେ ମଧ୍ୟ ଗୁଣନ କରିଦେବା। ମାଇନସ୍ 4ରେ ଗୁଣନ କଲେ ଆମକୁ ମିଳିବ ପ୍ଲସ୍ 28। ହେଲା? ଚିହ୍ନ ବଦଳେଇ ଦିଅ। ତ ଚିହ୍ନ ବଦଳେଇଲେ କ'ଣ ହେବ? ଏଠି ଯେଉଁ ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଏଠି ପ୍ଲସ୍ଟା ମାଇନସ୍ ହେଇଯିବ। Minus 7 x plus 7 x କଟିଲା, plus 28 minus 28 ମଧ୍ୟ କଟିଲା। ଆଉ କ'ଣ ହେଲା ଉତ୍ତର? 0। ତ ଆନ୍ସର୍ କ'ଣ ହେଇଯିବ ଆମର? ଆମର ସଠିକ୍ ଆନ୍ସର୍ ହେଉଛି ଏକ୍ସ ମାଇନସ୍ 7। ଇଏ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦେଖ, ପ୍ରଶ୍ନ ଏମିତି କିଛି ଅଛି ଯେ x square minus 11 x plus 28କୁ X minus 7 ଦ୍ୱାରା ଭାଗ କରିବା। ସେଠି ଆମେ ଏକ୍ସ ମାଇନସ୍ 4ରେ ଭାଗ କରୁଥିଲେ, ଏବେ ଏକ୍ସ ମାଇନସ୍ 7ରେ ଭାଗ କରିବା। ତ ଚାଲନ୍ତୁ ଲେଖିବା। କ'ଣ ପ୍ରଶ୍ନ ଥିଲା ଆମର? X square minus 11 x plus 28, ତାକୁ କେଉଁଥିରେ ଭାଗ କରୁଛନ୍ତି ଆମେ? ଏକ୍ସ ମାଇନସ୍ 7ରେ। ହେଲା? ତ ଭାଗ କଲେ ପ୍ରଥମେ ଆମକୁ କ'ଣ ଦେଖିବାକୁ ପଡ଼ିବ ନା ୟାର ପ୍ରଥମକୁ ୟାର ପ୍ରଥମ, ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର, ସେଇଟା ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି, ଏକ୍ସକୁ ଯଦି ଏକ୍ସରେ ଗୁଣନ କରିବା, ତାହେଲେ ଏକ୍ସକୁ ଏକ୍ସ ଗୁଣନ କଲେ ଆମକୁ ମିଳିଯିବ ଏକ୍ସ ସ୍କୋୟାର। ତାପରେ ଏଇ ଏକ୍ସକୁ ପୁଣି କ'ଣ କରିବ ନା ମାଇନସ୍ 7 ସହ ଗୁଣନ କରିବ, କଲେ ଆମକୁ ମିଳିବ ମାଇନସ୍ 7 ଏକ୍ସ। ହେଲା? ତାପରେ କାମ କ'ଣ ନା ଚିହ୍ନ ଗୁଡ଼ିକ ସବୁ ବଦଳିବାକୁ ପଡ଼ିବ। ଏଠି ପ୍ଲସ୍ ଥିଲା, ମାଇନସ୍ ହେଲା।
ଏଠି ମାଇନସ୍ ଥିଲା, ଇଏ ହେଇଗଲା ପ୍ଲସ୍। ତାପରେ କ'ଣ କରିବା ଆମେ ନା ଏ ଦୁଇଟା କଟିଯିବ। କେଉଁ ଦୁଇଟା କହିଲ? ମାଇନସ୍ ଏକ୍ସ ସ୍କୋୟାର, ଦେଖ ମୁଁ ଚେଞ୍ଜ କରୁଛି, minus x square plus x square କଟିଯିବ। ଆଉ କ'ଣ ରହିଲା? Minus 11 x plus 7 x। ତ ମାଇନସ୍ 11 ପ୍ଲସ୍ 7 ମାନେ କ'ଣ ରହିବ? ଆଉ ରହିବ ମାଇନସ୍ 4 ଏକ୍ସ। ପୁଣି ଏଠି 28 ଓହ୍ଲିବ, minus 4 x plus 28 ହେଲା। ତାପରେ ଆମ କାମ କ'ଣ କହିଲ? ନେକ୍ସଟ ଷ୍ଟେପ୍ ହେଉଛି ଯେଠି ଏକ୍ସ ଅଛି, ଏଠି ମାଇନସ୍ 4 ଏକ୍ସ ଅଛି, ଏଇ ଦୁଇଟାକୁ କମ୍ପେୟାର କରିବ। ଆମେ ଦେଖିବାକୁ ପଡ଼ିବ ଯେ ଏକ୍ସକୁ କେତେ ଗୁଣ କଲେ ମାଇନସ୍ 4 ଏକ୍ସ ଆସିବ ନା ଏକ୍ସକୁ ଯଦି ଆମେ ମାଇନସ୍ 4ରେ ଗୁଣ କରିବା, ତାହେଲେ ଆମକୁ ମାଇନସ୍ 4 ଏକ୍ସ ମିଳିବ। ତ ବର୍ତ୍ତମାନ କାମ କ'ଣ? ଏଠି ଯେଉଁ ମାଇନସ୍ 4 ନଥିବ କି, ସେ ମାଇନସ୍ 4କୁ ଏକ୍ସ ସହିତ ଗୁଣ କରିକି ଏଠି ଲେଖିବା, ମାଇନସ୍ 4କୁ ୟା ସହ ଗୁଣ କରିକି ଏଠି ଲେଖିବା। ହେଲା? ତ ମୁଁ କ'ଣ କରିବି? ପ୍ରଥମେ ମାଇନସ୍ 4କୁ ଏକ୍ସ ଗୁଣ କଲେ ଆନ୍ସର୍ ହେଇଯିବ ମାଇନସ୍ 4 ଏକ୍ସ। ତାପରେ ମାଇନସ୍ 4କୁ ମାଇନସ୍ 7 ସହ ଗୁଣ କଲେ ଆମକୁ ମିଳିବ ପ୍ଲସ୍ 28। ତାପରେ ଚିହ୍ନ ବଦଳେଇ ଦିଅ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ସବୁ ଯାକ କଟିବ, ଆଉ ରହିବ କ'ଣ? ଆଉ ରହିବ କେବଳ 0। ତ ଉତ୍ତର କ'ଣ ହେଉଛି? ଉତ୍ତର ହେଉଛି ଏକ୍ସ ମାଇନସ୍ 4। ବୁଝିଲ? ତ ଆମେ 2 ନମ୍ବରର ଦୁଇଟି ପ୍ରଶ୍ନ କରିସାରିଛନ୍ତି। 2 ନମ୍ବର ଏଇଟା ହେଉଛି ପ୍ରଥମ ପ୍ରଶ୍ନ, ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ। ତାପରେ ଦେଖିବା 2 ନମ୍ବର ତୃତୀୟ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଦେଖ ସମସ୍ତେ ଯେ x square plus 8 x plus 15 divide by x plus 3। ହେଲା? X square plus 8 x plus 15କୁ ଆମେ ଏକ୍ସ ପ୍ଲସ୍ 3ରେ ଭାଗ ଦେବା, ଏକ୍ସ ପ୍ଲସ୍ 3ରେ ଭାଗ ଦେବା। ହେଲା କି? ତ ଦେଖ କେମିତି ଲେଖିବା ଆମେ। X square plus 8 x plus 15, ତାକୁ କୋଉଥିରେ ଭାଗ ଦେବା ଆମେ? ଏକ୍ସ ପ୍ଲସ୍ 3ରେ। ହେଲା କି? ଏକ୍ସ ପ୍ଲସ୍ 3ରେ ଭାଗ ନେବା। ତ କ'ଣ ହେବ? ଏଠି ଦେଖ ଏକ୍ସ ଅଛି, ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତ ଆମକୁ ଚେକ୍ କରିବାକୁ ପଡ଼ିବ ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ଆସୁଛି। ତ ଆମେ ଜାଣିଛନ୍ତି ଯେ ଏକ୍ସକୁ ଯଦି ଏକ୍ସ ଗୁଣନ କରିବା, ତାହେଲେ ଆମକୁ ଏକ୍ସ ସ୍କୋୟାର ମିଳିବ। ତାପରେ କ'ଣ ଦେଖିବା? ସେ ଏକ୍ସକୁ 3 ସହିତ ମଧ୍ୟ ଗୁଣନ କରିବ, କଲେ କ'ଣ ମିଳିବ? ପ୍ଲସ୍ 3 ଏକ୍ସ। ସରିଲା। ତାପରେ କାମ କ'ଣ ଆମର? ଚିହ୍ନ ବଦଳିବାକୁ ପଡ଼ିବ। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତାପରେ କୋଉଟା କୋଉଟା କଟୁଛି ଆମର? ଏ ଦୁଇଟା କଟିଯିବ ନାଇଁ କି? Plus x square minus x square କଟିଯିବ। 8 ଏକ୍ସରୁ 3 ଏକ୍ସ କଲେ ଆଉ ରହିଲା 5 ଏକ୍ସ ପ୍ଲସ୍ 15। ତାପରେ ଆମ କାମ କ'ଣ? ଏକ୍ସକୁ କେତେ ଗୁଣିଲେ 5 ଏକ୍ସ ଆସିବ ଦେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି ଏକ୍ସକୁ ଯଦି ଆମେ ପ୍ଲସ୍ 5ରେ ଗୁଣ କରିବା, ତାହେଲେ 5 ଏକ୍ସ। ତ ଏବେ କାମ କ'ଣ ନା 5କୁ ଏକ୍ସ ଗୁଣ କରିକି ଏଠି ଲେଖିବା, 5କୁ 3 ଗୁଣ କରିକି ଏଠି ଲେଖିବା। ତ 5କୁ ଯଦି ଏକ୍ସ ଗୁଣ କରୁଛନ୍ତି, ଆମକୁ କ'ଣ ମିଳିବ ନା 5 ଏକ୍ସ ମିଳିଯିବ। ପୁଣି 5କୁ 3 ସହ ଗୁଣ କଲେ ଆମକୁ ମିଳିବ ପ୍ଲସ୍ 15। ହେଲା? ତାପରେ କ'ଣ କରିବା ଆମେ? ଚିହ୍ନ ବଦଲେଇକି ମାଇନସ୍ କରିଦେବା। ଇଏ ମଧ୍ୟ ମାଇନସ୍ ହେଇଯିବ, ଏ ଦୁଇଟା କଟିବ, ଏଇ ଦୁଇଟା ବି କଟିଯିବ। ସବୁ ଯାକ ଯଦି କଟିଲା, ଆଉ କ'ଣ ରହିବ? କେବଳ 0। ତ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଏକ୍ସ ପ୍ଲସ୍ 5। ବୁଝିଲ? ଆମର ତିନିଟା ପ୍ରଶ୍ନ ସରିଲା। ତାପରେ ଦେଖିବା ବିଟ୍ 4। ବିଟ୍ 4 କ'ଣ ଅଛି ନା ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1, ଏହିପରି ଭାବରେ ପ୍ରଶ୍ନ ଅଛି। ତ ଆମେ କ'ଣ କରିବା ନା ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ତାପରେ କ'ଣ ଆସିବା କଥା? ଏକ୍ସ ବାଲା କିଛି ଗୋଟେ ଆସିବା କଥା, ତାପରେ ସଂଖ୍ୟା। ହେଲେ ମଝିରେ ଯେଉଁ ଏକ୍ସ ସହିତ କିଛି ରଖିବା କଥା, ସେଟା ନାହିଁ। ତେଣୁ ଆମେ କ'ଣ କରିବା? ତା ଜାଗାରେ ଟିକେ ଶୂନ୍ୟ ସ୍ଥାନ ଛାଡ଼ିଦେବା। ହେଲା? ତ ୟାକୁ ଆମେ ୟା ସହ ଭାଗ କରିବା, କିନ୍ତୁ ମଝିରେ ଟିକେ ଶୂନ୍ୟ ସ୍ଥାନ ଛାଡ଼ିବା। କାହା ପାଇଁ? ଏକ୍ସ ପାଇଁ ବୋଲି ଶୂନ୍ୟ ସ୍ଥାନ ଛାଡ଼ିବା। କାହିଁକିନା ଆମର ଏମିତି ରହୁଛି। ଦେଖ, ଏପଟେ ପ୍ରଥମେ ସଂଖ୍ୟା ରହିବ କିଛି ଗୋଟେ, ତାପରେ କ'ଣ ଏକ୍ସ ରହିବ, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ କ୍ୟୁବ୍, ତାପରେ ଏକ୍ସ ଫୋର୍, ଏ ପ୍ରକାର ବଢ଼ି ବଢ଼ିଯିବ। ହେଲା ନା? ତ ଏକ୍ସ ସ୍କୋୟାର ଅଛି, କିନ୍ତୁ ଏକ୍ସ ବାଲା କିଛି ନାହିଁ, ଡାଇରେକ୍ଟ ସଂଖ୍ୟା ପଳେଇ ଆସିଲା। ତେଣୁ କ'ଣ କରିବା ଆମେ? ତା ପାଇଁ ଗୋଟିକେ ଶୂନ୍ୟ ସ୍ଥାନ ଛାଡ଼ିଦେବା। ତ ମୁଁ ଦେଖ ଏଠି ଲେଖୁଛି, ମୁଁ ଏଠି କ'ଣ କରିବି ନା ଏଠି ମୁଁ ଲେଖିଦେବି ଏକ୍ସ ସ୍କୋୟାର, ଟିକେ ଦୂରକୁ ଛାଡ଼ିକି ମୁଁ ଲେଖିବି କ'ଣ? ମାଇନସ୍ 1। ହେଲା? ଟିକେ ଦୂର ଛାଡ଼ିକି ମାଇନସ୍ 1। ଦେଖ, ମଝିରେ ବହୁତ ଶୂନ୍ୟ ସ୍ଥାନ ଛାଡ଼ିଲି, ମୁଁ ମାଇନସ୍ 1 ଲେଖିଲି। ତାକୁ ଆମେ କେତେରେ ଭାଗ ଦେବା? ଏକ୍ସ ପ୍ଲସ୍ 1ରେ ଭାଗ ଦେଉଛନ୍ତି। ହେଲା? ଏକ୍ସ ପ୍ଲସ୍ 1ରେ ଭାଗ ଦେଉଛନ୍ତି। ତ ଆମ ପ୍ରଥମ କାମ କ'ଣ? ଏଇଥିରାକୁ ଦେଖିବ, ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର। ଆମେ ଜାଣିଛନ୍ତି ଏକ୍ସକୁ ଏକ୍ସ ଗୁଣିଲେ ଆମକୁ ମିଳିବ ଏକ୍ସ ସ୍କୋୟାର। ତ ଏବେ ଆମେ କ'ଣ କରିବା କହିଲ? ଏକ୍ସକୁ ଏକ୍ସ ଗୁଣିକି ଏଠି ଲେଖିଦେବା। ତ ଏକ୍ସକୁ ଏକ୍ସ ଗୁଣିଲେ କ'ଣ ନା ଏକ୍ସ ସ୍କୋୟାର। ତାପରେ ଏକ୍ସକୁ ପ୍ଲସ୍ 1 ଗୁଣ କରିକି ଆମେ ଏଠି ଲେଖିଦେବା, ମାନେ ଏକ୍ସକୁ ପ୍ଲସ୍ 1 ଗୁଣ କଲେ ପ୍ଲସ୍ ଏକ୍ସ ହେଇଯିବ। ହେଲା? ତ ଏବେ ଦେଖ ପିଲାମାନେ, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ତ ଏଠି ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲେ ଶୂନ। ଆଉ କ'ଣ ଅଛି ନା ମାଇନସ୍ ଏକ୍ସ ଅଛି। ପୁଣି ଏଇଟା ମଧ୍ୟ ଓହ୍ଲିବ, ମାଇନସ୍ ଏକ୍ସ, ଇଏ ହେଇଯିବ ମାଇନସ୍ 1।
ତାପରେ ଆମ କାମ କ'ଣ? ଏକ୍ସକୁ କେତେ ଗୁଣ କଲେ ମାଇନସ୍ ୱାନ୍ ମାଇନସ୍ ଏକ୍ସ, ସେଇଟା ଦେଖିବାକୁ ପଡ଼ିବ ଯେ ଆମେ ଜାଣିଛନ୍ତି ଏକ୍ସକୁ ଯଦି ମାଇନସ୍ ୱାନ୍ ଗୁଣ କରିବା, ଆମକୁ ମିଳିବ ମାଇନସ୍ ଏକ୍ସ। ତାପରେ ସେ ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ ଗୁଣ କଲେ ଆନ୍ସର୍ ହେଇଯିବ ମାଇନସ୍ ୱାନ୍। ତ ଚିହ୍ନ ବଦଳେଇ ଦିଅ। ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ପ୍ଲସ୍। ଆଉ କ'ଣ ହେଲା? ସବୁ ଯାକ କଟିଯିବ, ଉତ୍ତର ମିଳିବ ଆମକୁ କେବଳ ଜିରୋ। ବୁଝିଲ ତ? ଆନ୍ସର୍ କ'ଣ ହେଉଛି? ଏକ୍ସ ମାଇନସ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ଓକେ, ତ ଚାରୋଟି ପ୍ରଶ୍ନ ଆମେ ଦେଖିଲେ। ବିଟ୍ 5 ଆପଣମାନେ ନିଜେ କରିବେ, ଏଇଟା ମୁଁ କରୁନି। ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି। ୟାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା କି? କ'ଣ କରିବେ ଦେଖ, ବୁଝେଇ ଦେଉଛି। ଏକ୍ସ କ୍ୟୁ ଅଛି, ଏକ୍ସ ସ୍କୋୟାର ପାଇଁ ଟିକେ ଜାଗା ଛାଡ଼ିବେ, ଏକ୍ସ ପାଇଁ ଟିକେ ଛାଡ଼ିବେ, ତାପରେ ସଂଖ୍ୟା ଲେଖିବେ, ତାକୁ ଏକ୍ସ ପ୍ଲସ୍ ୱାନ୍ରେ ଭାଗ ଦେବେ। ଓକେ, ତ ଆଜି ଆମେ 2 ନମ୍ବର 1, 2, 3, 4 ଡିସ୍କସ୍ କଲେ, 5 ନମ୍ବର ମଧ୍ୟ ଡିସ୍କସ୍ କଲେ। କିପରି ହେବ ସେଟା ଆପଣମାନେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରଶ୍ନ ନମ୍ବର 6ରୁ ଆରମ୍ଭ କରି 10 ନମ୍ବର ଯାଏଁ। ଠିକ୍ ଅଛି? ତ ଏସ୍ପି ଏଜୁକେସନର ଆପ୍ ଆପଣମାନଙ୍କୁ ଆମ ପ୍ଲେ ଷ୍ଟୋରରେ ମିଳିଯିବ, ହେଲା କି? ଆପଣମାନଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଅଛି, ସେ ପ୍ଲେ ଷ୍ଟୋରକୁ ଯିବେ, ସେଠି ସର୍ଚ୍ଚ କରିବେ ଏସ୍ପି ଏଜୁକେସନ୍ ଏବଂ ଏସ୍ପି ଏଜୁକେସନର ଆପ୍କୁ ଇନଷ୍ଟଲ୍ କରିଦେବେ, କାହିଁକିନା ଅଷ୍ଟମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ସହିତ ଏକ୍ଜାମ୍ ହେବ ଏବଂ ସେଠି ଆପଣଙ୍କୁ PDF ମଧ୍ୟ ମିଳିବ। ଏଯାଏଁ କିଛି ଅପଲୋଡ଼ ହେଇନି, ତାର ଡିଜାଇନ୍ ଚାଲିଛି, ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, ହେଲା? ଚାଲନ୍ତୁ, thank you, thank you so much.